କରିଛି ସବୁଜ ମହାନଦୀ ମିଶନ। ଯୋଜନା ଲାଗି ଆସୁଛି ଅନେକ ଟଙ୍କା, କିନ୍ତୁ କିଛି ମଧ୍ୟ କାମ ଦେଉନାହିଁ। ଭୂତ ଖାଉଛି ଟଙ୍କା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବନଖଣ୍ଡରେ ଫେଲ ମାରିଛି ସବୁଜ ମହାନଦୀ ମିଶନ। 2018-19 ଆର୍ଥିକ ବର୍ଷ ଲାଗି ଏଠାରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇଛି। 50 ହେକ୍ଟର ଜାଗାରେ 80 ପ୍ରଜାତିର ଚାରା ରୋପଣ ଲାଗି ବିଲ୍ ମଧ୍ୟ କରାଯାଇଛି। କିନ୍ତୁ ଏବେ ଆଉ ଗଛ ନାହିଁ, ପୂର୍ବ ଭଳି ପଦା ପାଲଟି ଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକ ସହଯୋଗ କରିନଥିବାରୁ ଏସବୁ ପଦା ପାଲଟି ଯାଇଛି। ତେବେ ସେମାନଙ୍କୁ କର୍ମ ଯୋଗାଇବା ଲାଗି କହିଥିବା ବନ ବିଭାଗ କାମରେ ଲଗାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବାଲୁଜ ଆଜ୍ଞା, ଜଙ୍ଗଲ ମାରିଥିଲୁ ଯେ ଜଙ୍ଗଲ ନେଇ ଆସିକରି ତାସ କମାଇଲା ଉପରେ ଗଛ ଲଗାଇଲେ। ଫରେଷ୍ଟର ଆଜ୍ଞା ମାନେ ଆସିକରି ଗଛ କୁଟ ଲଗେଇ କରି ମଡ଼ିଆ କୋଦ କରିଥିଲୁ, ହେ ଉପରେ ଗଛ ଲଗାଇଲେ। ଏ ଗଛ ଲଗାଇଲା ହେ ଆର୍ ବି ବନ୍ଦ କରିଦେଲୁ। ମାରବୁ ପିଟବୁ ବୋଲି କେତେ ଡରାମାର କରିଦେଲେ। ସେ ଡରି କରି ଗୋଟେ ବଛର ଛାଡ଼ିଲୁ। ଗଛ ଗୋଟେ ବଛର ଛାଡ଼ି କରି ବି ଇ ବଛରେ ଆରି ଲଗେଇଲୁ। ସେ ପୁଣି ଇ ବଛରେ ପୁଣି ଆରି ଲଗେଇବି ବୋଲୁଛେ। 50 ଏକର ଆଜ୍ଞା। ଏଟା ଆମେ କେତେ ଖାନ୍ଦି ଗୁଆରି ହେଇଗଲୁ ନା ବି ସେ ଗୁଆର ନା ନେଇ ଶୁଣବାର।
ମୋର ନାଁ ସଦା ମୁଦୁଲି, ଭାଲୁ ଝରଣା ଆଜ୍ଞା। ଆମର ପୁରୁଷା ରହିକରି ଆମର ହେଇଗଲା ଗୋଟେ 200-150 ବର୍ଷ ସ୍ୱାଧୀନ ଆଗଠୁ ଆମେ ଗାଁ ବସା କରି ରହିଛୁ। ହେଲେ ତଥାପି ବି ଜଙ୍ଗଲ ମାରିକରି ଏପଟ ସେପଟ ମାରୁଛୁ ଆମକେ। ସେ ଜଙ୍ଗଲ ଡିପାର୍ଟ ଇ ବର୍ଷ ବୋଲି କରି ସେ ଗଲା ନା ଗୋଟେ 4-5 ଯୋଜନା ଗଲା ନା ଇନେ ଜମି ଖଡ଼ୁଛୁ, ସେନେ ଆସିକରି ମାରୁଛି, ରୋପୁଛେ ଗଛକେ। ଏମିତି କରି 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 ଆମକୁ ବିଜାର କରିଦେଲା। ବିଜାର କରିବା ତରଫରୁ ସେ ଆମେ ମଜାରେ ଇ ଜଙ୍ଗଲ ଜମି ଯେତିକି ବେଲେ ସରକାରଟା ଆମକୁ ଜଣାଇଲା, ଆଦିବାସୀମାନଙ୍କର ତାଙ୍କର ଅଧିକାର ଅଛି, ଜଙ୍ଗଲ ମାରିକରି ସେମାନେ ଜମି ପାଇବେ ବୋଲବା ଅର୍ଥରୁ ଆମେ ଜଙ୍ଗଲକେ ଆମେ କାଟିଦେଲୁ। କାଟିଦେବା ଅର୍ଥରୁ ସେମାନେ ଫେର ଆରି ଆମେ ଯେନ୍ ଚାଷ କରିଥିଲୁ ସେଥାନେ ଆସିକରି ସେମାନେ ଚାଷବାସ କଲେ, ଏଇଟା ରୋପଲେ ସାର୍ ଗଛ ପତ୍ର ଦ୍ୱାରା। ଆର୍ ଫେର ଆମେ ଆର୍ ସେ ତା ଉପରେ ଆମେ ଡବଲ ତାକୁ ଗିଚାଗୁଚି କରିଦେଲୁ। ଆର୍ ଚାଷ ତ ଆମେ ତ ଜୀବିକା ଆଜ୍ଞା, ନାଇଁ କଲେ ଆମେ ଚଲିପାରିବୁ ନାଇଁ। ଆରି ଆଦିବାସୀ ଲୋକ ମାଣ୍ଡିଆ ଖଦ କରି କରି ଏବେ ମଧ୍ୟ ସେଟା ଚଲୁଛୁ। ଆଗେ ଟିକେ ବଲ୍ ଚଲୁଥିଲୁ ସାର୍। ଆଉ ଯେତିକି ବେଲେ ପରୁ ବର୍ଷରେ ଆମେ ଚାଷବାସ ସବୁ ଛାଡ଼ିଦେଲୁ। ଏଇ ବର୍ଷ ବହୁତ ଦୁର୍ବଳ ଦେଖୁଛୁ ତ କେତେ ଅବସ୍ଥାରେ ଆମେ ଚଲୁଛୁ। ଘର କୁଡ଼ିଆ ବି ହେଇପାରିଲାନି କି ଘର। ଆମର ରୋଜଗାର ଗୋଟେ ଦିନ ଘରର କାମ କରୁଛୁ ବୋଲେ ଗୋଟେ ଦିନ ନଦୀନେ ପକନା ପିଟି ଯାଉଛୁ, ଗୋଟେ ଦିନ କେନ୍ କାଠ ପତ୍ର କେନ୍ ନେଉଛୁ, ହେମିତି କରି କରି ଚଲୁଛୁ ସାର୍। କହୁଛୁ ଆମେ ଏବେ ଗୋଟେ 5 ଏକର ପରା କରୁଛୁ ଆଜ୍ଞା। ଗଛ ଆମର ଗଛ ଉପାଡ଼ି ପିକି କରି ଆମେ ଚାଷ କରୁଛୁ, ଗୋଟେ 50 ଏକର ଖଣ୍ଡେ କରୁଛୁ ସାର୍।
ତେବେ ଏମାନେ କୌଣସି କାମ ନ ପାଇ ଶେଷରେ ଚାରା ନଷ୍ଟ ହେଉଥିବା ଜାଗାରେ ମୁଗ, ବିରି, ମାଣ୍ଡିଆ କରି ଚଳୁଛନ୍ତି। କେତେଜଣ ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଲାଗି ଏବେ କୋଟି କୋଟି ଟଙ୍କା ବ୍ୟୟରେ ଲଗାଯାଇଥିବା ଚାରା ସବୁ ନଷ୍ଟ ହେବାକୁ ବସିଲାଣି। ଏମିତି ଲାଗୁଛି ଯେମିତି ସରକାର କା ମାଲ ଦରିଆ ମେ ଡାଲ। ତଦନ୍ତ କଲେ ସବୁ ସତ୍ୟ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଅଞ୍ଚଳବାସୀ କହିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।